ଆଜି ଗୋଟେ ନୂଆ ପ୍ରକାର ପୋଟଳ କୁନ୍ଦୁରି ରେସିପି ମୁଁ ଆପଣଙ୍କ ପାଖରେ ସେୟାର କରିବାକୁ ଯାଉଛି। ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ପୋଟଳ କୁନ୍ଦୁରିକୁ ଆପଣ ଭଲ ଭାବରେ ପରିଷ୍କାର କରିକି ତାକୁ ଲମ୍ବା ଲମ୍ବା କରିକି କାଟିଦେବେ। ଆଉ ଜିରା, ଧନିଆ, ସୋରିଷ ଆଉ ଶୁଖିଲା ଲଙ୍କା ତାକୁ ଆପଣ ଟିକେ ହାଲକା ଜଷ୍ଟ ଖାଲି ଉଷୁମ କରିକି ତାକୁ ଗୁଣ୍ଡ କରିଦେବେ। ବେଶୀ ଚିକଣ କରି ଗୁଣ୍ଡ କରିବା ଦରକାର ନାହିଁ, ଟିକେ ଜଷ୍ଟ ମାନେ ଦରଦର ଖଣ୍ଡା ଥିବ ସେହିପରି ଭାବରେ କରିଦେବେ। ତାପରେ ତାକୁ ଭଲ ଭାବରେ ପରିଷ୍କାର କରିକି ପୋଟଳ କୁନ୍ଦୁରିକୁ କାଟି ଦେଇଥିବେ, ଲମ୍ବା ଲମ୍ବା କରିକି ତାକୁ କାଟି ଦେଇକି ରଖିଥିବେ। ତାପରେ ଆପଣ ତେଲ ଟିକେ ପକାଇକି, ଟିକେ ତେଲଟା ପୁରା ଭଲ ଭାବରେ ଗରମ ହେଇସାରିଲା ପରେ ତା ଦେହରେ ଟିକେ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇବେ। ସେ ଯେତେବେଳେ ଭଲ ଭାବରେ ଫୁଟିବ, ପିଆଜ 2ଟା କାଟିକି ପକାଇଦେବେ। ପିଆଜ ଯେଉଁ ସାଇଜ୍ର କାଟିଲେ ଚଳିବ, ବଡ଼ କାଟିଲେ ଚଳିବ, ସେମିତି କିଛି ନାହିଁ, ଛୋଟ ବଡ଼ରେ। ତାପରେ ଆପଣ ପୋଟଳ ଆଉ କୁନ୍ଦୁରିକୁ ଯାହାକୁ କାଟିଥିଲି ତାକୁ ପକାଇ ଦେଇଛି ବର୍ତ୍ତମାନ ଦେଖନ୍ତୁ। ତା ଦେହରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆପଣ ଦେଇଦେବେ। ଗୋଟେ ମାନେ ଅଧା ଚାମଚଟା ହଳଦୀ ଦେବେ, ଲୁଣ ସ୍ୱାଦ ଅନୁସାରେ ଦେଇଦେବେ। ଦେଇକି ତାକୁ ଭଲ ଭାବରେ ଭାଜିଦେବେ। 5-7 ମିନିଟ୍ ଭାଜିଲା ପରେ ସେ ଜଷ୍ଟ ଟିକେ ଲୁତୁରି ଯିବ, ତାକୁ କଭର୍ କରୁଥିବେ, କାଢ଼ି କାଢ଼ିକି ଭାଜୁଥିବେ। ସେ ଠିକ୍ 5-7 ମିନିଟ୍ ପରେ ସେ ପୁରା ଭଲରେ ଲୁତୁରି ଯିବ। ତାର ବି ଆପଣ ଦେଖିପାରୁଥିବେ କେମିତି 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ତାର କଲର୍ ବି ଚେଞ୍ଜ ହେଇଗଲାଣି, କେମିତି ଲୁତୁରି ଯାଇଛି ଟିକେ ଆପଣ ଦେଖିପାରୁଥିବେ। ତାପରେ ସେଇ ଯେତେବେଳେ ସେ ଟିକେ ଲୁତୁରି ଯିବ, ସେଇ ଷ୍ଟେଜ୍ରେ ଆପଣ ଗୋଟେ ଟମାଟୋ ପକାଇଦେବେ। ପକାଇକି ତାକୁ ସେଇଭଳିଆ କଭର୍ କରିକି ରଖିଦେବେ 5 ମିନିଟ୍ ପର୍ଯ୍ୟନ୍ତ। ସେ ଟମାଟୋଟା ବି ସେଇଥିରେ ଟିକେ ଲୁତୁରି ଯିବ। ଲୁତୁରି ଗଲା ପରେ ସେଇଥିରେ ମିଶିଯିବ। ସେ ଭଜା ଦିହରେ ଟମାଟୋଟା ବି ମିଶିଗଲା। ସେ ଭଜା ମାନେ ଯେତିକି ମାନେ 70% ହେଇଥିଲା, ତା ଦେହରେ ଟମାଟୋଟା ବି ସେଇଠି ମାନେ ସେଇ ଷ୍ଟେଜ୍ରେ ପକାଇଥିବେ। ତାପରେ ଲାଷ୍ଟକୁ ଆପଣ ସେଇ ଯେଉଁ ଗୁଣ୍ଡ ମସଲା କରାଯାଇଥିଲା, ସେଇ ଗୁଣ୍ଡ ମସଲାଟାକୁ ଏଇଥିରେ ଏଇ ଷ୍ଟେଜ୍ରେ ଦେଇଦେବେ। ଦେଇକି ତାକୁ ହାଲକା 1 ମିନିଟ୍ ଭାଜିବେ। ଗ୍ୟାସଟାକୁ କେବେ ବି ହାଇ କରିକି ରଖିବେନି, ହାଲକା ମାନେ ଲୋରେ ରଖିଥିବେ। ରଖିକି ତାକୁ ଭଲ ଭାବରେ ଭାଜିଦେବେ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ପୁରା ଫ୍ରାଏ ହେଇଯାଇଛି। ୟାକୁ ଆମେ ରୁଟି ପରଟା,ସହିତ ଯାହା ସହିତ ଖାଇବା ବହୁତ ଟେଷ୍ଟ ଲାଗିବ। ନିଶ୍ଚିତ ଆପଣ ଏଇ ରେସିପିଟା ଥରେ ଟ୍ରାଏ କରିବେ। ଆପଣଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥିବ, ତାହେଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ କରିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ଏକ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ରହୁଛି, ନମସ୍କାର।